ଯାହା ହେଲେ ବୀର
ବାଗେଶ୍ୱର କୁମାର ମୁଖ।
ଏ ବନରେ ଭାଇ ତୁହି ବସ ନାହିଁ, ଉମା ଦେଇଛନ୍ତି ଶାପ। ବସିଲେ ଶିବ ମାତା ସାଥରେ ସତ ଦେଲି ମୁଁ କହି, ରକ୍ଷା ତୋର ଆଉ ନାହିଁ ରେ, ସାଥ ଦେଲି ମୁଁ କହି। ଏହି କଥା ତୋର ଗାଁକୁ ରହିବ, ଜାଣିବେ ଜଗତ। ଭବାନୀ ଚଡୟା ହର ଉଦ୍ୟାନକୁ ପକ୍ଷୀ କରିବା ସହାରେ ଯେ ହୋଇବ ସର୍ପଘାତ।
ତେବେ ଯାଅ ରେ ବନର ମୁଖ। ଦ୍ୱାରପାଳଙ୍କୁ ହରାଇ ହର ବନ ମଧ୍ୟେ ପ୍ରବେଶ ହୋଇ ବନର ସୁନ୍ଦର ଦେଖି ମନରେ ଝରଣା ପାଖରେ ଯାଇ ନଳକୁ ଧୋଇଲା ଆନନ୍ଦ ହୋଇ, ଜଳପାନ କରି ଉଠେ ଚତୁର୍ଦିଗ ଚାହିଁ। ବୃକ୍ଷଲତାଙ୍କୁ ଚାହିଁଲା, ପକ୍ଷୀଙ୍କ ଚହଳ କର୍ଣ୍ଣେ ଶୁଣିଲା, ଆନନ୍ଦ ହୋଇଲା, ନଳକୁ ହାତେ ଧରିଲା। ଧାମଇ ପବନ ପ୍ରାୟ ପକ୍ଷୀ ବସିବାକୁ ନଥାଏ ଭୟ, ଧାମଇ ଉଦ୍ୟାନେ ବୃକ୍ଷକୁ କରିଲା ଲୟ। ବନ ଝରଣାର ନାଦ କୁଲୁ କୁଲୁ ହୋଇ ଶୁଭେ ଶବଦ, କି ସୁନ୍ଦର
ଉଦୟ।
ଓହ, କି ସୁନ୍ଦର ପକ୍ଷୀମାନେ କିପରି ରାବ କରୁଛନ୍ତି। ଯାଉଛି କାଣ୍ଡିଆ ବସାଇବା ପକ୍ଷୀ ଧରି।